ମୋ ନାଁ ସୂର୍ଯ୍ୟକାନ୍ତ ମିଶ୍ର। ମୁଁ ସାଇବର ଥାନା ଆସିଥିଲି କାହିଁକିନା ମୁଁ 19 ତାରିଖରେ ଗୋଟେ ଲେଟର୍ଟେ, 16 ତାରିଖରେ ଗୋଟେ ଲେଟର୍ ପଠାଇଥିଲି, ଯେଉଁଟାକି 20 ତାରିଖ ପର୍ଯ୍ୟନ୍ତ କାଲକାଟାରେ ପଡ଼ି ରହିଥିଲା। ତେଣୁ ମୁଁ ତାକୁ ଯେତେବେଳେ ତା ଦେହରେ ଗୋଟେ ସେଇ ଅନଲାଇନ୍ ଟ୍ରାକିଂରେ ଗୋଟେ ନମ୍ବରଟେ ଥିଲା, କମ୍ପ୍ଲେନ୍ ନମ୍ବର। ମୁଁ ଯେତେବେଳେ ସେଥିରେ କମ୍ପ୍ଲେନ୍ କଲି, ସେ କହିଲା ଆପଣ 2 ଟଙ୍କା ଦେଲେ ଯାଇକିରି ଆପଣଙ୍କର ଜଲ୍ଦି ମୁଁ ପ୍ରୋସେସ୍ କରିକି ସାଙ୍ଗେ ସାଙ୍ଗେ କହିଦେବି। ସେ 2 ଟଙ୍କା ନେଲା। ତାପରେ କହିଲା ଯେ ନାଇଁ, ହେଇପାରିଲାନି, ଆପଣ ଆଉ ଅନ୍ୟ ବ୍ୟାଙ୍କରୁ ଦିଅନ୍ତୁ। ମୁଁ ଅନ୍ୟ ବ୍ୟାଙ୍କ ଦେଲି, ଦ୍ୱିତୀୟ ବ୍ୟାଙ୍କରୁ ଦେଲି। ଦେଲା ପରେ ସେ 4 ଟଙ୍କା ନେଇଗଲା, କିନ୍ତୁ ସେଦିନ କିଛି କହିଲାନି। ତା ପରଦିନ ବି କିଛି, ତା ପରଦିନ ସଣ୍ଡେ ଥିଲା, କିଛି ହେଲାନି। ତା ପରଦିନ ଟଙ୍କାଟେ ୱିଡ୍ର କଲା ମୋର ପ୍ରଥମ ବ୍ୟାଙ୍କର ଆକାଉଣ୍ଟରୁ, ଯେଉଁଥିରୁ କହିଥିଲା ଯେ ଯାଇନି ବୋଲି। ସେଇ ଆକାଉଣ୍ଟରୁ 50,000 ଟଙ୍କା ଡ୍ର, ଟଙ୍କାଟେ ଡ୍ର କଲା। ଟଙ୍କାଟେ ଡ୍ର କରିବା ପରେ ସେ କ'ଣ କଲା, ତାପରେ ଇମିଡ଼ିଏଟଲି 50,000 ଟଙ୍କା ଡ୍ର କଲା ଦ୍ୱିତୀୟ ବ୍ୟାଙ୍କର ଆକାଉଣ୍ଟ ଥ୍ରୁରେ, ପ୍ରଥମ ବ୍ୟାଙ୍କରୁ ଟ୍ରାନ୍ସଫର୍ କରିକି, ନାଇଁ ସରି, ଦ୍ୱିତୀୟ ବ୍ୟାଙ୍କରୁ ଟ୍ରାନ୍ସଫର୍ କଲା ପ୍ରଥମ ବ୍ୟାଙ୍କକୁ। ତାପରେ ସେ 50,000 ଟଙ୍କା ଡ୍ର କରିଦେଲା। ନାଇଁ, ମୁଁ କିଛି ସେୟାର କରିନି।
ବିନା ଇଏରେ ଆପଣଙ୍କର?
ସେ UPI ଥ୍ରୁରେ କରିଦେଲା।
କେତେ
ଟଙ୍କା? ଟୋଟାଲ କେତେ ଟଙ୍କା?
ଟୋଟାଲ 70 80,600 ଟଙ୍କା।
80,600 ଟଙ୍କା। ଆପଣଙ୍କ ମାନେ ଟ୍ରାକ୍ କରିବା ପାଇଁ କି ଅନଲାଇନରୁ ଗୁଗୁଲରୁ ନମ୍ବର ସର୍ଚ୍ଚ କରି ଠକେଇର ଶିକାର ହେଲେ ଲୋକମାନେ ଅଛନ୍ତି, ସାଧାରଣ ଲୋକ ହୁଅନ୍ତୁ, ଆପଣଙ୍କ ଚିହ୍ନା
ହଁ, correct.
କ'ଣ ଦେବେ?
ପରିଚୟ, ସେମାନଙ୍କୁ କ'ଣ ମେସେଜ?
ସେମାନେ ଏମିତି ଟଙ୍କାଟେ କିମ୍ବା 2 ଟଙ୍କା ଯେଉଁଠୁ ଆସୁଛି ଜମା କରିବା କଥା ନୁହଁ। କିଛି ବି ପଇସା ଯଦି କିଏ ମାଗୁଛନ୍ତି କରିବା କଥା, ଟ୍ରାନ୍ସଫର୍ କରିବା କଥା ନୁହେଁ। ଅନଲାଇନ୍ ମୋଷ୍ଟଲି ମୋ ମତରେ UPI ବନ୍ଦ କରିଦେବା, UPI ଥ୍ରୁରେ କାମ କରିବା କଥା ନୁହେଁ।
ଟିକେ ଅସାବଧାନତା ହେଲେ
ଟିକେ ଅସାବଧାନତା ହେଲେ ପୁରା ଉଡ଼ିଯିବ ସବୁ।